ଶୈଳପୁରୀ ନରକରେ ପଡ଼ଇ ସେ ଜନ, ବିକଳେ ମାଗିଲେ ନ ମିଳଇ ତହିଁ ଅରଣ। ପ୍ରହାର କରନ୍ତି ଦୈତ୍ୟେ କରେ ଧୁରି ଷୋଳ, ପ୍ରହାର ତାଡ଼ନେ ସେ ହୁଅଇ ଆକୁଳ। ନର୍କ ମଧ୍ୟରେ ବିଷାକ୍ତ ସର୍ପ ରହିଥାନ୍ତି, ପାପୀର ଶରୀର ସେହୁ ଦଂଶନ କରନ୍ତି, ପାପୀର ଶରୀର ସେହୁ ଦଂଶନ କରନ୍ତି। ଇଏ ଯୋଉ ଶୈଳପୁର ନାମକ ନଗର ଭିତରେ ପ୍ରବେଶ କରୁଥିବେ ପ୍ରେତକୁ ଯମଦୂତ ମାନେ ଆଜ୍ଞା ଶୂଳିରେ ବାନ୍ଧିକି ନେଉଥିବେ, ଅକଥନୀୟ ଅତ୍ୟାଚାର କରୁଥିବେ। ଆଉ କ'ଣ କରୁଥିବେ ସେଇ ସମୟରେ? ଏତେ ତାକୁ ପ୍ରେତକୁ କ୍ଷୁଧା ହଉଥିବ ଯେ ଦେଖୁଥିବ ଚାରିଆଡ଼େ ଫଳମୂଳ ସବୁ କିଛି ଅଛି, କିନ୍ତୁ ଯମଦୂତମାନେ ତାକୁ ଛୁଇଁବାକୁ ମଧ୍ୟ ଦିଅନ୍ତିନି ଆଜ୍ଞା। ଅକଥନୀୟ ଅତ୍ୟାଚାର। ଆଉ ସେ ପର୍ବତ ଆଉ ପଥର ମାନଙ୍କର ଗୁମ୍ଫା ଭିତରୁ ବିରାଟ ବିରାଟ ସର୍ପମାନେ ବାହାରି କରି କ'ଣ କରୁଥିବେ ନା ଭୟଙ୍କର ଫୁକାର ନାଦ କରୁଥିବେ, ଯାହାକୁ ଦେଖିକିନି ଆଜ୍ଞା ଇଏ ପ୍ରେତ କ'ଣ ହବ ନା ଥରିକି କମ୍ପିବାକୁ ଲାଗିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆହୁରି କ'ଣ କରନ୍ତି ଦେଖନ୍ତୁ, ସର୍ପମାନେ କ'ଣ କରନ୍ତି? ପାପୀର ଶରୀର ସେହୁ, ପାପୀର ଶରୀର ସେହୁ ଦଂଶନ କରନ୍ତି, ନର୍କ ମଧ୍ୟରେ ତାହାକୁ ଦଣ୍ଡ ଯେ ଦିଅନ୍ତି, ନର୍କ ମଧ୍ୟରେ ତାହାକୁ ଦଣ୍ଡ ଯେ ଦିଅନ୍ତି। ଆକୁଳିତ ହୁଏ ସେଇ ନରକ କଷଣ, ପୂର୍ବ କର୍ମ ମାନ ତାର ହୁଅଇ ସ୍ମରଣ। ଜୟ ଜୟ ହରି ହରି ବୋଲ। ନିଜେ ନିଜେ ନିନ୍ଦା କରେ, ନିଜେ ନିଜେ ନିନ୍ଦା କରେ ନିଜର କର୍ମକୁ, କାହିଁକି ପୀଡ଼ିଲି ମୁହିଁ ନିର୍ବଳ ପ୍ରାଣୀଙ୍କୁ, କାହିଁକି ପୀଡ଼ିଲି ମୁଁ ନିର୍ବଳ ପ୍ରାଣୀଙ୍କୁ। ଆଜ୍ଞା ଏଇଠି କ'ଣ କରୁଥିବ ନା ଇଏ ବିଷାକ୍ତ ସର୍ପମାନେ କ'ଣ କରୁଥିବେ? କେବଳ ଫୁକାର ନାଦ କରିବେନି ଆଜ୍ଞା, ଧ୍ୱଂସନ କରିବା ପାଇଁ ଉଦ୍ୟତ ହେଉଥିବେ, ଧ୍ୱଂସନ ମଧ୍ୟ ବାରମ୍ବାର ବାରମ୍ବାର କରୁଥିବେ। ଆଉ ଏଇ ସମୟରେ ପ୍ରେତ ଚିତ୍କାର କରି ଡାକିବ, ଚିତ୍କାର କରି ଡାକିବ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ପୁତ୍ର, ପୌତ୍ର, ପ୍ରପୌତ୍ର, ଭଗ୍ନୀ ସମସ୍ତଙ୍କୁ ଆଜ୍ଞା, ଜ୍ଞାତି କୁଟୁମ୍ବକୁ ଆଜ୍ଞା ମନେ ପକାଉଥିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏବଂ ମନେ ତ ପକେଇବନି ପକେଇବନି, ମନେ ପକେଇ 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 କ୍ରନ୍ଦନ କରିବାକୁ ଲାଗିବ ଆଜ୍ଞା। ଏଇ ସମୟରେ ଗରୁଡ଼ ପୁରାଣ ପ୍ରମାଣ କରନ୍ତି, ଯଦି ଏ ସମୟରେ ପୁତ୍ର କ'ଣ କରିବ ନା ଏଇଠି ଚତୁର୍ମାସିକ ଶ୍ରାଦ୍ଧ ପ୍ରଦାନ କରିବ, ତେବେ ଚତୁର୍ମାସିକ ଶ୍ରାଦ୍ଧ ଆଉ ତର୍ପଣ ଯଦି ପ୍ରଦାନ କରିବ ପୁତ୍ର, ତେବେ ଇଏ ବିରାଟ ନାମକ ନର୍କରୁ, ଏଇ ଯେଉଁ ଶୈଳପୁର ନାମକ ନଗର ରୂପକ ନର୍କ ଯନ୍ତ୍ରଣା, ତାକୁ କ'ଣ କରିବ ନା ସେଥିରୁ ପ୍ରେତକୁ ଉଦ୍ଧାର ପାଇବ ଆଜ୍ଞା।